ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନ ନିଦର୍ଶନ ରକ୍ଷାବନ୍ଧନ। ଭାଇ ଭଉଣୀର ସମ୍ପର୍କର ସ୍ନେହର ବନ୍ଧନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ଭଉଣୀ ଶ୍ରଦ୍ଧାରେ ତା ହାତରେ ବାନ୍ଧିଥାଏ ରାକ୍ଷୀ। ତା ସାଙ୍ଗକୁ ମିଠା ଖୁଆଇ ଧୁମଧାମରେ ଭଉଣୀ ପାଳନ କରେ ରକ୍ଷାବନ୍ଧନ ପର୍ବ। ଭାଇ ହାତରେ ସମ୍ପର୍କର ଏହି ସୂତାଖିଅକୁ ବାନ୍ଧିବା ପାଇଁ ଭଉଣୀ ଅପେକ୍ଷା କରି ରହିଥାଏ। ସେଥିପାଇଁ ପୂର୍ଣ୍ଣିମା ପୂର୍ବରୁ ନିଜ ମନପସନ୍ଦର ରାକ୍ଷୀ ବଜାରକୁ କିଣି ଆଣି ସାଇତି ରଖିଥାଏ ଭଉଣୀ। ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ହେଉଛି ଏହି ରାକ୍ଷୀ। ଏହି ରାକ୍ଷୀ ଭାଇ ଭଉଣୀର ଭଲ ପାଇବାର ମୂକସାକ୍ଷୀ। ସଂସାରର ସବୁଠାରୁ ସ୍ନେହଭରା ସମ୍ପର୍କ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ। ଏହା ଏମିତି ଏକ ନିଆରା ସମ୍ପର୍କ, ଯାହା ଭିତରେ ରହିଥାଏ ରାଗରୁଷା, କଳି ଝଗଡ଼ା ଓ ସ୍ନେହ ଶ୍ରଦ୍ଧା। ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ଭଉଣୀ ବାନ୍ଧିଥାଏ ଏହି ସମ୍ପର୍କର ଡୋରି। ଆଜି ଏହି ଡୋରିରେ ସାରା ଦେଶ ବାନ୍ଧି ହୋଇଯାଇଛି। ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲେ ଭଉଣୀର ସବୁ ଦୁଃଖ ବିପଦରେ ଭାଇ ସାହା ହେବ ବୋଲି ସେ ଆଶା ରଖିଥାଏ। ଆଉ ଭାଇଟି ମଧ୍ୟ ସେହିଦିନ ପ୍ରତିଜ୍ଞାବଦ୍ଧ ହୁଏ ଭଉଣୀକୁ ସୁରକ୍ଷା ଦେବା ପାଇଁ। କେବଳ ମଣିଷ ନୁହନ୍ତି, ଭଗବାନ ମଧ୍ୟ ଏହି ସମ୍ପର୍କର ଡୋରିରେ ବନ୍ଧା ହୋଇ ପାଳନ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଏହି ପବିତ୍ର ରାକ୍ଷୀ ପର୍ବ ପାଳନ ଅବସରରେ ରାକ୍ଷୀ କିଣିବା ପାଇଁ ସହରର ବିଭିନ୍ନ ଦୋକାନରେ ଭଉଣୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଧୁମଧାମର ସହିତ ଝାରସୁଗୁଡ଼ାରେ ଏହି ପାରମ୍ପରିକ ରକ୍ଷାବନ୍ଧନ ପର୍ବ ପାଳିତ ହେଉଛି। ଆଜି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇରାଲ ଝାରସୁଗୁଡ଼ା ଟିମ୍ ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।